ପ୍ଲାଜମା ଦେଲା ନୂଆ ଜୀବନ। ରାଜ୍ୟରେ ପ୍ଲାଜମା ନେଇଥିବା ପ୍ରଥମ ରୋଗୀ ପୁରା ସୁସ୍ଥ ହୋଇଛନ୍ତି। ଆଜି ତାଙ୍କୁ ଡିସଚାର୍ଜ କରାଯିବ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଟକର 48 ବର୍ଷର ଜଣେ ମହିଳାଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 13 ଜଣ କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦିଆଯାଇଛି। ସେମାନେ ଦ୍ରୁତ ଆରୋଗ୍ୟ ଲାଭ କରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ଲାଜମା ଦେଲା ନୂଆ ଜୀବନ। ରାଜ୍ୟରେ ପ୍ଲାଜମା ନେଇଥିବା ପ୍ରଥମ ରୋଗୀ ପୁରା ସୁସ୍ଥ ହୋଇଛନ୍ତି। ଆଜି ତାଙ୍କୁ ଡିସଚାର୍ଜ କରାଯିବ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଟକର 48 ବର୍ଷୀୟ ଜଣେ ମହିଳାଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଶରତ ଚନ୍ଦ୍ର ମହାନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମ ପ୍ଲାଜମା ନେଇଥିବା ମହିଳା ଜଣକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ନା, ତ କୋଉଠି ନା କୋଉଠି ଆମେ କହିପାରିବା କି ପ୍ଲାଜମା ବର୍ତ୍ତମାନ କରୋନାରେ ଗୁରୁତର ରୋଗୀଙ୍କ ପାଇଁ ଗୋଟେ ସଞ୍ଜୀବନୀ?
ହ୍ୟାଲୋ।
ପ୍ରଫେସର ମହାନ୍ତି, ଶୁଣିପାରୁଛନ୍ତି? ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପ୍ରଥମ ପ୍ଲାଜମା ନେଇଥିବା ମହିଳା ଜଣକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ତ ଗୁରୁତର ଯେଉଁମାନେ କରୋନା ରୋଗୀ ଅଛନ୍ତି ସେମାନଙ୍କ ପାଇଁ ପ୍ଲାଜମା ଗୋଟେ ପ୍ରକାର ସଞ୍ଜୀବନୀ ବୋଲି କହିପାରିବା?
ଆଜ୍ଞା, ପ୍ଲାଜମା ଥେରାପିଟା ଏବେକା କଥା ନୁହେଁ, ସେ 100 years back plasma therapy ଅନ୍ୟାନ୍ୟ ଡିଜିଜରେ ମଧ୍ୟ ବାହାରିଛି, କିନ୍ତୁ plasma therapy, it is only targeted therapy for COVID-19 because they hit the target. Other ଅନ୍ୟ ଜିନିଷ ଏଇ ମେଡିସିନ ହଉ କିମ୍ବା ବିଭିନ୍ନ ଡ୍ରଗ୍ସ ହଉ, ହର୍ବାଲ ଡ୍ରଗ୍ସ ହଉ, ସେ ସବୁ trial, they are on trials only. କିନ୍ତୁ ଏଇଟା ହଉଛି plasma therapy will hit the target, କାହିଁକି ନା ସେଇ ପ୍ଲାଜମା ଭିତରେ ସବୁ ଆଣ୍ଟିବଡି ଥାଏ, IgG, IgM। ସେଇଟା ଯାଇକି ଯୋଉ ପେସେଣ୍ଟ, ଯୋଉଟା ସିଭିୟର ପେସେଣ୍ଟ, ତାଙ୍କର ଯୋଉ ଆଣ୍ଟିଜେନ ପୁରା ସାର୍କୁଲେସନ କରୁଛି, ବଡି ଉପରେ ସାର୍କୁଲେସନ କରୁଛି, ସେଇ ଆଣ୍ଟିବଡିଟା ଯାଇକି ଟ୍ରାପ୍ କରିଦବ, ପ୍ଲାଜମାକୁ, ଆଣ୍ଟିଜେନକୁ ଧରିଦବ, ଯାହା ଫଳରେ କି ତାର ପେସେଣ୍ଟ ରିକଭରି କରିବ। ଗୋଟିଏ ପ୍ଲାଜମା ଦେଇ ନେଲେ ବି ହେଇପାରିବ, ବେଳେବେଳେ ଦିଟା ପ୍ଲାଜମା ଦେବାକୁ ପଡେ। ପ୍ଲାଜମା ଥେରାପି 100 ଇୟର୍ସ ବ୍ୟାକରେ ଯୋଉ ଯାଇଥିଲେ ଗୋଟେ ସାଇଣ୍ଟିଷ୍ଟ ବାହାର କରିଥିଲେ, ଯେ ଫିଜିଓଲୋଜିଷ୍ଟ, ସେ ଗୋଟେ ନୋବେଲ ପ୍ରାଇଜ ପାଇଥିଲେ। ତେଣୁ ସେବେଠୁ ଦିଲ୍ଲୀରେ ଆମ ତାଙ୍କ ଇଏ ଚିଫ ମିନିଷ୍ଟର ଏବଂ ଇଏ କେରଳାରେ ଚିତ୍ରା Institute, they are working on plasma therapy for last few months. ମୁଁ ପ୍ଲାଜମା ଥେରାପି ବିଷୟରେ ଗୋଟେ ଲେଖା ମଧ୍ୟ ଓଡ଼ିଶା ବାଇଟ୍ରେ ଦେଇଥିଲି on 22, 22nd April. ସେଇଟା ଦେଲି, କାରଣ ଯଦି କେହି ଗୋଟେ ଖୋଜିକି କ'ଣ ଯଦି ଅଥରିଟିଙ୍କ ଆଖିରେ ପଡ଼ିବ, ତାହେଲେ ପ୍ଲାଜମା ଥେରାପି ଗୋଟେ ହେଲ୍ପଫୁଲ ହବ। ଯାହା ହଉ, ଅଫ୍ ଲେଟ୍ ଯାହା ହଉ authority thought of this thing ଏବଂ plasma therapy now is a targeted therapy.
ତ ପ୍ରଫେସର ମହାନ୍ତି, ମୋଟ 13 ରୋଗୀଙ୍କୁ ଓଡ଼ିଶାରେ ବର୍ତ୍ତମାନ ପ୍ଲାଜମା ଥେରାପି ବା ପ୍ଲାଜମା ଚିକିତ୍ସା କରାଯାଇଛି। ଖାସ କରି ତ କହିପାରିବା କି ଓଡ଼ିଶାରେ ମଧ୍ୟ ପ୍ଲାଜମା ଥେରାପିକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ଯେ ଦେଖିବା ଗୋଟିଏ ରୋଗୀ ଯେ ପ୍ରଥମେ ପ୍ଲାଜମା ନେଇଥିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଯେଉଁ ଅନ୍ୟ ବାର ରହିଲେ, ସେମାନେ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
ହଁ, ନିଶ୍ଚୟ। ପ୍ଲାଜମା ଥେରାପି ଯେ ପରା କହୁଛି, it is a targeted therapy, it is a blessing for the seriously ill COVID patient. ଅନ୍ୟାନ୍ୟ ମାଇଲ୍ଡ ମଡରେଟ୍ ତ ମନକୁ ଭଲ ହେଇଛି, ଖାଲି ତାଙ୍କର ଇମ୍ୟୁନିଟି ଷ୍ଟାଟସ୍ ଭଲ, ତେଣୁ ମନକୁ ଭଲ ହେଇଯିବେ ୱିଦିନ୍ 28 ଡେଜ୍। କିନ୍ତୁ ଯେଉଁମାନେ ସିରିୟସଲି ଇଲ୍ ହେଇକି ଲଙ୍ଗ ଇଞ୍ଜୁରି ଏବଂ ଲଙ୍ଗ ଇଡିମା ହେଇକି କିମ୍ବା ନିମୋନିଆ ହେଇକି ଯେଉଁମାନେ ମରୁଛନ୍ତି, ତାଙ୍କ ପାଇଁ plasma therapy is a blessing of the God.
Professor Mohanty, ଯେ ଦେଖିବା ରାଜ୍ୟ ସରକାର ମଧ୍ୟ ଯେଉଁମାନେ ସୁସ୍ଥ ହେଉଛନ୍ତି କରୋନାରୁ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଅପିଲ କରିଛନ୍ତି ଯେ ସେ ପ୍ଲାଜମା ଦାନ କରିବା ପାଇଁ। ତ କୋଉଠି ନା କୋଉଠି ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ପ୍ଲାଜମା ଦାନ କରିବା ଉଚିତ।
ନିଶ୍ଚୟ, ନିଶ୍ଚୟ। ମୁଁ ଯାହା ମୋ ଯେତିକି ମୁଁ ଜାଣିଛି, ଶହ ଶହ ଲୋକ ଲାଇନରେ ରହିଛନ୍ତି, ମାନେ ଗରିବ ହଉ, ଧନୀ ହଉ କି ମିଲିଟାରୀ ହଉ କି ମିଲିଟାରୀ ପର୍ସନାଲ ହଉ, ସେମାନେ ବର୍ତ୍ତମାନ ଲାଇନରେ ଅଛନ୍ତି, ଆସିବେ। କାହିଁକିନା ସେ ପ୍ଲାଜମା ଥେରାପି ଗୋଟେ ଯାହା ହଉ ଗୋଟିଏ ବୋତଲ କିଛି ନୁହେଁ, 200 ml plasma ଦେଇକି ଜଣେ ଗୋଟେ ଲାଇଫକୁ ବଞ୍ଚେଇବା ମାନେ ୟା ଏତେ ଧର୍ମ ଆଉ କିଛି ନାହିଁ। ଏଇଟା ପୁରା ଧର୍ମଟେ।
ପ୍ରଫେସର ମହାନ୍ତି, ଯେ ଦେଖିବା ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଯେ ପ୍ରତିଦିନ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଖାସ କରି ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ହିଁ ଅଧିକ ମୃତ୍ୟୁ ସଂଖ୍ୟା ଆସୁଛି। ପ୍ରାୟତଃ ଗଞ୍ଜାମରେ ଆଜିକୁ ମିଶାଇ 70ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ତ କହିପାରିବା କି ଗଞ୍ଜାମରେ ଅଧିକରୁ ଅଧିକ ପ୍ଲାଜମା ଥେରାପିକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି, କାରଣ ଯେଉଁମାନେ ଗୁରୁତର ରୋଗୀ ରହୁଛନ୍ତି ସେମାନେ ହିଁ ମୃତ୍ୟୁବରଣ କରୁଛନ୍ତି।
ୟେସ୍, ଯୋଉଠି ମୃତ୍ୟୁ ହାର ବେଶୀ ଅଛି ଗଞ୍ଜାମରେ, ସେଠି ପ୍ଲାଜମା ଥେରାପିର ଗ୍ରେଟ୍ ରୋଲ, ବହୁତ ବଡ଼ ଏଟା। ଆମେ we can save many life, ବହୁତ ଲୋକଙ୍କୁ ଆମେ ବଞ୍ଚେଇ ଦେଇପାରିବୁ ଏଇ ପ୍ଲାଜମା ଥେରାପି।
ଏବଂ ଏ ପ୍ଲାଜମା ପାଇଁ ମଧ୍ୟ ଭିତ୍ତିଭୂମି ବିକାଶ କରିବା ଆବଶ୍ୟକତା ରହିଛି। ଖାସ କରି ପ୍ଲାଜମା ଯେଉଁମାନେ ଦାନ କରିବେ, ପ୍ଲାଜମା ବ୍ୟାଙ୍କର ମଧ୍ୟ ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ଭାବରେ ପ୍ଲାଜମା ଯେଭଳି ରଖାଯାଇପାରିବ।
ଆଜ୍ଞା, ଯେମିତି ବ୍ଲଡ ବ୍ୟାଙ୍କ ଅଛି, ସେରକମ ପ୍ଲାଜମା ବ୍ୟାଙ୍କ ହେଇକି ରହିବ। ସେଟା ଗ୍ରୁପିଂଟା ହେବ, A group plasma, B group plasma, AB group plasma, ଏ ସବୁ ଓ ଗ୍ରୁପ ପ୍ଲାଜମା, ଏହା ସବୁ ରହିଥିବ। ରହିଥିବ, ତେଣୁ ତାକୁ ଦେଇଦେଲେ ତାର କିଛି reaction is nil, almost reaction is nil in plasma therapy.
Doctor Mohanty, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯିଏ ବର୍ତ୍ତମାନ ପ୍ଲାଜମା ଥେରାପି ମାଧ୍ୟମରେ ସୁସ୍ଥ ହୋଇଛନ୍ତି ଯେଉଁ ମହିଳା, ସେ 28 ଦିନ ନିଜେ କ୍ୱାରେଣ୍ଟିନରେ ରହିଲା ପରେ ସେ ଦାନ କରିପାରିବେ କି ନାହିଁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ?
ସିଏ ହଁ, ଦାନ କରିପାରିବେ। ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଲା ପରେ ଦାନ କରିପାରିବେ, କିନ୍ତୁ ତାଙ୍କୁ ଟିକେ ଟାଇମ ଲାଗିବ କି ତାଙ୍କର ଆଣ୍ଟିବଡିଟାକୁ ରେସ୍ପନ୍ସ କେତେ ହେଇଛି ଦେଖିବାକୁ ପଡିବ। ଆଣ୍ଟିବଡିଟା ରେସ୍ପନ୍ସଟା ଦେଖିବାକୁ ପଡିବ। ତାଙ୍କର ଆଇଜିଏମ୍, ଆଇଜିଜି ଷ୍ଟଡି କରିକି ସେମାନେ ଦେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଭେଷଜ ବିଶେଷଜ୍ଞ ପ୍ରଫେସର ଶରତ ଚନ୍ଦ୍ର ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ମହିଳା ଯିଏକି ପ୍ରଥମ ପ୍ଲାଜମା ଥେରାପି ନେଇଥିଲେ ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଡିସଚାର୍ଜ ମଧ୍ୟ ହେଉଛନ୍ତି। ଇଏ ଗୋଟେ ପ୍ରକାର କହିପାରିବା କି କରୋନା ସିଚୁଏସନରେ ଇଏ ଗୋଟେ ଖୁସିର ଖବର କି ପ୍ଲାଜମା ଥେରାପି ଗୋଟେ ବଡ଼ ଭୂମିକା ନେଉଛି। ଖାସ କରି ଯେଉଁମାନେ ପ୍ଲାଜମା ଥେରାପି ନେଇଛନ୍ତି ବା ଓଡ଼ିଶାର 13 ରୋଗୀ ଯେଉଁମାନେ ପ୍ଲାଜମା ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଜଣେ ମହିଳା ଯିଏକି ବର୍ତ୍ତମାନ ସୁସ୍ଥ ହୋଇଛନ୍ତି।